ଶୁଭଲକ୍ଷ୍ମୀ କାମ କରୁଥିଲେ ବାରଗାର୍ଲ ଭାବରେ, ଆଉ ଅଣ୍ଡରରେ ଥିବାରୁ ତାଙ୍କୁ ଏଇ ବାରରୁ ବାହାର କରିଦିଆଯାଇଥିଲା। ପୁଣି 4 ତାରିଖ ରାତିରେ ତାଙ୍କୁ ଡକାଯାଇଥିଲା। 5 ତାରିଖରେ ଏଙ୍କର ମୃତ୍ୟୁ ହେଲା, ଆଉ ଏହାପରେ ସବୁ ତଥ୍ୟ ଲୁଚାଗଲା। ଦୀପାଳିଙ୍କୁ ଲଜ୍ର ଏକ ଗେଷ୍ଟ ଭାବରେ ଦର୍ଶାଇଲେ ଲଜ୍ର ମ୍ୟାନେଜର, ଆଉ ତଥ୍ୟ ଲୁଚାଇଲେ ଦୀପାଳି ବାରର ମ୍ୟାନେଜର ଓ କର୍ମଚାରୀ। ତେବେ ରାଜଧାନୀରେ ଘଟିଯାଇଥିବା ଏକ କଲେଜ ଛାତ୍ରୀର ମୃତ୍ୟୁ ବିଷୟରେ ଏବେ ନୂଆ ନୂଆ ତଥ୍ୟ ଆସୁଛି। ତେବେ ଦୀପାଳି ବାରରେ ଆଗରୁ ଏକ ବାର ଗାର୍ଲ ଭାବରେ କାମ କରୁଥିଲେ ଶୁଭଲକ୍ଷ୍ମୀ। ତେବେ ସେହି ସମୟରେ ଦୀପାଳି ଅଣ୍ଡରରେ ଥିବାରୁ ତାଙ୍କୁ କୁଆଡ଼େ ବାର ବାହାର କରିଦେଇଥିଲା। ଆଉ ପ୍ରେମିକ ସଞ୍ଜୟ ଲକ୍ଷ୍ମୀସାଗର ଥାନାରେ ତାର ବୟାନ ମଧ୍ୟ ଦେଇସାରିଛି। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ 20 ଦିନ ହବ ମନମାଳିନ୍ୟ ଥିଲା, ଆଉ ଏହା ପଛରେ ଥିଲା ଗୋଟିଏ ଭିଡିଓ, ଆଉ ଏହାକୁ ନେଇ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ସଞ୍ଜୟଙ୍କ କହିବା ଅନୁସାରେ ଶୁଭଲକ୍ଷ୍ମୀଙ୍କ ଜୀବନରେ ଆଉ ଏକ ଅନିଲ ବୋଲି ପିଲା ଆସି ସାରିଥିଲା। 50,000 ନେ ଚୁପ୍ ବସ୍, ଏପରି କହିଛନ୍ତି ଦୀପାଳି ବାରର ମ୍ୟାନେଜର ଶୁଭଲକ୍ଷ୍ମୀଙ୍କ ବାପାଙ୍କୁ। ହଁ ଆଜ୍ଞା, ଏମିତି କିଛି କହି ଶୁଭଲକ୍ଷ୍ମୀଙ୍କ ବାପାଙ୍କୁ ଟଙ୍କା ଦିଆଯାଉଛି।
ଦେଖନ୍ତୁ, ଏବେ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ୍ କରିଛି, ଆମେ ଏତିକି ଜାଣିପାରିଛୁ କି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, କ୍ଲିଅରଲି ଜଣାପଡ଼ୁଛି କି ମୃତକା ସୁସାଇଡ଼ କମିଟ୍ କରିଛନ୍ତି। और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି। ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ, ଆଉ ସେମାନେ ଯାହା ବି କହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ।
ଆମେ ଚାହୁଁଛୁ ଝିଅର ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫ।